ନମସ୍କାର, ଆପଣ ସମସ୍ତଙ୍କୁ ସୁମି କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କଲରାର ଦୁଇ ପ୍ରକାରର ରେସିପି, କଲରା ଚିପ୍ସ ଓ କଲରା ବରା। ଚାଲନ୍ତୁ ଦେଖିନେବା ରେସିପି। ଦେଖନ୍ତୁ, କଲରା ଚିପ୍ସ ପ୍ରଥମେ ବନେଇବା। ମୁଁ ନେଇଛି କଲରାକୁ ଗୋଲ ଗୋଲ କରି କାଟିକି ତା'ର ମଞ୍ଜି ବାହାର କରି ରଖିଛି। କିଛି ନେଇଛି କର୍ଣ୍ଣଫ୍ଲୋର୍, ବେସନ, ଚାଉଳ ଗୁଣ୍ଡ, ରାଶି ନେଇଛି, ଆମର ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା ପାଉଡ଼ର। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ କଲରାରେ ମୁଁ ଦେଇଦେଇଛି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ପାଉଡ଼ର, ଧନିଆ ପାଉଡ଼ର। ଏସବୁକୁ ଆମେ ଭଲ ଭାବରେ କଲରା ସହିତ କୋଟେଡ଼ କରିନେବା। ଦେଖନ୍ତୁ, କୋଟେଡ଼ କରିନେଇଛି। ବର୍ତ୍ତମାନ ତାକୁ ଏକ ମୁଁ ବଡ଼ ବାଉଲରେ ବାହାର କରିନେଇଛି। ବର୍ତ୍ତମାନ ରଖିଥିବା ଆମର ବେସନ, କର୍ଣ୍ଣଫ୍ଲୋର୍ ଓ ଚାଉଳ ଗୁଣ୍ଡକୁ ଦେଇ ରାଶି ବି ଦେଇଦେଇଛି। ଏହାକୁ ଭଲ ଭାବରେ ଟିକେ କୋଟେଡ଼ କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଶୁଖା ମସଲାକୁ ଆମର କଲରାରେ କୋଟେଡ଼ କରିନେଇଛି। ଆପଣଙ୍କର ଦରକାର ମୁତାବକ ପାଣି ଦେଇ ତାକୁ ଭଲ ଭାବରେ କୋଟେଡ଼ କରିନେବେ। ଦେଖନ୍ତୁ, ମୁଁ କରିନେଇଛି। ବର୍ତ୍ତମାନ ଚାଲନ୍ତୁ ଫ୍ରାଏ କରିବା। ଦେଖନ୍ତୁ, ତେଲ କଡ଼େଇ ବସି ଗରମ କରିନେଇଥିଲି ମୁଁ। କଲରାକୁ ଗୋଟିଏ ଗୋଟିଏ କରି ଦେବେ। ଯେତିକି ଆପଣଙ୍କର କଡ଼େଇରେ ଧରିବ ସେଇ ଅନୁସାରେ କଲରା ଦେବେ, ବିଲକୁଲ ଲାଗି ଲାଗି କରି ଦେବେନି। ଦେଖନ୍ତୁ, ମୁଁ କଲରା ଦେଇଦେଇଛି ଆମର କଡ଼େଇରେ। ତାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କ୍ରିସ୍ପି କରି ଛାଣି ନେବା। ତାକୁ ମଝିରେ ମଝିରେ ଟିକେ ପଲଟେଇ ନେଉଥିବେ। ବିଲକୁଲ ହାଇ ଫ୍ଲେମ୍ କରିବେନି। ହାଇ ଫ୍ଲେମ୍ କଲେ ଆମର ଚିପ୍ସ କ୍ରିସ୍ପି ବନିବନି। ଦେଖନ୍ତୁ, ମୁଁ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କ୍ରିସ୍ପି ଗୋଲ୍ଡେନ୍ ବ୍ରାଉନ୍ କରି ତାକୁ ଛାଣି ନେଇଛି। ଆପଣମାନେ ବି ଏହାକୁ ନିଶ୍ଚୟ ଘରେ ବନେଇବେ। ଦେଖନ୍ତୁ, ମୋର ଆଉ ଥିବା ବଳକା କଲରାକୁ ବି ମୁଁ ଦେଇ ସେଇଭଳି ଭାବରେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ମୋର ବାକି ସବୁ କଲରାକୁ ଦେଇଦେଇଛି କଡ଼େଇରେ। ଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଦେଖନ୍ତୁ, ମୋର କଲରା ଚିପ୍ସ ବି ରେଡ଼ି ହେଇଯାଇଛି। ଏହାକୁ ବାହାର କରିନେଇଛି ମୁଁ। ବର୍ତ୍ତମାନ ଚାଲନ୍ତୁ ବନେଇବା କଲରା ବରା। ଦେଖନ୍ତୁ, କଲରାକୁ ଛୋଟ ଛୋଟ କରି କାଟି ନେଇଛି। କିଛି ଚାଉଳ ଗୁଣ୍ଡ, ବେସନ, ଆଳୁ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ରାଶି, ଗରମ ମସଲା ପାଉଡ଼ର ଏବଂ ଲୁଣ। କଲରାକୁ ଆପଣମାନେ ଗ୍ରେଟରରେ ବି କାଟିପାରିବେ, ନଚେତ୍ ଛୋଟ ଛୋଟ କରି କାଟିଦେବେ। ଦେଖନ୍ତୁ, କଲରାରେ ମୁଁ ଆମର ରଖିଥିବା ସବୁ ଶୁଖା ମସଲା ଦେଇଦେଇଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର, ରାଶି, ଏସବୁକୁ ଦେଇ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି। ବର୍ତ୍ତମାନ ରଖିଥିବା ଆମର ଗୋଟେ ଆଳୁକୁ ମୁଁ ସିଝେଇ ଚକଡ଼ି ନେଇଛି, ତାକୁ ବି ଦେଇଦେଇଛି। ବର୍ତ୍ତମାନ ଚାଉଳ ଗୁଣ୍ଡ ଆଉ ବେସନ ଏସବୁକୁ ଦେଇ ତା'ର ଭଲ ଭାବରେ ଏକ ଡୋ ବନେଇ ନେବା। ଦେଖନ୍ତୁ, ତାକୁ ଭଲ ଭାବରେ ଚକଡ଼ି ଦରକାର ପଡ଼ିଲେ ଗୋଟେ ସ୍ପୁନ୍ ପାଣି ଦେବେ, ନଚେତ୍ ସେଇ ପାଣିରେ ଆପଣଙ୍କର ହେଇଯିବ। ମୋର ଗୋଟେ ସ୍ପୁନ୍ ପାଣି ଦରକାର ପଡ଼ିଲା। ଦେଖନ୍ତୁ, ମୁଁ ଦେଇ ଭଲ ଭାବରେ ଗୋଟେ ଡୋ ବନେଇ ନେଇଛି। ଚାଲନ୍ତୁ ଆମର ବରା ବନେଇବା। ମୁଁ ତାୱା ବସେଇ ନେଇଥିଲି, ତାୱାରେ କିଛି ତେଲ ଦେଇ ଦେଉଛି। ବର୍ତ୍ତମାନ ଚାଲନ୍ତୁ ଆମର ବରା ବନେଇବା। ଦେଖନ୍ତୁ, ଗୋଲ ଗୋଲ କରି ହାତରେ ନେଇ ତାକୁ ବରା ସେପ୍ରେ ତାୱାରେ ଆମର ଦେଇନେବା। ଦେଖୁଛନ୍ତି ତ ମୁଁ କେଉଁଭଳି ଭାବରେ ବନଉଛି? ଦେଖନ୍ତୁ, ମୁଁ ସବୁ ବରାକୁ ସେଇଭଳି ଭାବରେ ତାୱାରେ ଦେଇଦେଇଛି। ଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଚାଲନ୍ତୁ, ବର୍ତ୍ତମାନ ଆମର ଗୋଟିଏ ପଟ 5 ମିନିଟ୍ ଖଣ୍ଡେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେଇଛି ମୁଁ। ବର୍ତ୍ତମାନ ତାକୁ ଆମେ ପଲଟେଇ ଦେବା। ଦେଖନ୍ତୁ, ମୁଁ ସବୁକୁ ପଲଟେଇ ନେଇଛି। ଆର ପଟକୁ ବି ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଫ୍ରାଏ କରିବା। ଦେଖନ୍ତୁ, ଆର ପଟ ବି ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇ କ୍ରିସ୍ପି ହେଇ ଭାଜି ହୋଇଯାଇଛି। ମୁଁ ସବୁକୁ ବି ପଲଟେଇ ନେଇଛି। ବର୍ତ୍ତମାନ ଆମର କଲରା ବରା ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ କଲରା ବରାକୁ ପ୍ଲେଟ୍କୁ ସର୍ଭ କରିନେଇଛି। କଲରା ଚିପ୍ସ ଓ କଲରା ବରା ଆମର ଦୁଇଟି ଯାକ ରେଡ଼ି ହେଇଯାଇଛି। ଆଶା କରୁଛି ଆପଣ ସମସ୍ତଙ୍କୁ ରେସିପିଟି ପସନ୍ଦ ଆସିବ। ଏହାକୁ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏହାକୁ ଆପଣମାନେ ଗରମ ଭାତ, ପଖାଳ ଭାତ ଉଭୟ ସହିତ ଖାଇପାରିବେ। ଛୁଆରୁ ବଡ଼ ସମସ୍ତେ ପସନ୍ଦ କରିବେ। ବହୁତ ଚଟପଟା ଓ କ୍ରିସ୍ପି ଅଛି ରେସିପିଟି। ଏହାକୁ ଆପଣମାନେ ଘରେ ନିଶ୍ଚୟ ବନେଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ସୁମି କିଚେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ମୁଁ ବହୁତ ବଢ଼ିଆ ଭାବରେ ପ୍ଲେଟ୍କୁ ସର୍ଭ କରି ନେଇଛି। ଏହାକୁ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି, ଧନ୍ୟବାଦ।